ଜଣେ ଚଡ଼େଇଆହାର ପୁଅ ବନସ୍ତକୁ ଯିବାର ଦେଖିଛ କି?
ଆଲୋ ମା, ଅନେକ ଚଡ଼େଇଆହାର ପୁଅ ତ ପକ୍ଷୀ ଶିକାର କରିବା ପାଇଁ ଏ ବନକୁ ଯାଉଛନ୍ତି।
ହଁ ମଉସା।
ତାର ଖୁଣ ଗୁଣ ଲକ୍ଷଣ ଯଦି କ'ଣ ଜାଣିଛୁ କହିବୁ, ତାହେଲେ ମୁଁ କହିଦେବି ଯାଇଛି କି ନାହିଁ।
ଠିକ ଅଛି ମଉସା। ଖରଡୁଥିଲି ମୁଁ ଶାଗ ଲୋ ମଉସା, ଖରଡୁଥିଲି ମୁଁ ଶାଗ ମଉସା ଲୋ, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ଏବେ ନିଆଁ ଖୁଣ୍ଟା ଦେଲି ଦାଗ ମଉସା ଲୋ। ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଶୋଇ ଯାଇଥିଲେ ଭାଡ଼ି ମଉସା ଲୋ, ଶୋଇ ଯାଇଥିଲେ ଭାଡ଼ି, ଉପର ମଚାରୁ ପଡ଼ିଲେ ଗଡ଼ି ମଉସା ଲୋ, ତାଙ୍କ ଆଣ୍ଠୁ ଗଣ୍ଠି ଗଲା ଛିଡ଼ି ମଉସା ଲୋ। ହଳ ଧରି ଯାଇଥିଲେ ଲୋ ମଉସା, ହଳ ଧରି ଯାଇଥିଲେ ମଉସା ଲୋ, ହଳ ଧରି ଯାଇଥିଲେ, ଗାଧୋଇ ସାରିଣ ଘରେ ମିଳିଲେ ମଉସା ଲୋ, ଏବେ ତୋରାଣୀ ମତେ ମାଗିଲେ ମଉସା ଲୋ। କି କହିବି ତାଙ୍କ ଗୁଣ ଲୋ ମଉସା, କି କହିବି ତାଙ୍କ ଗୁଣ ମଉସା ଲୋ, କି କହିବି ତାଙ୍କ ଗୁଣ, ଚୋରାଇଲେ ଲୁଣ ବାନ୍ଧି ନେଲେ ବାଣ ମଉସା ଲୋ, ଏବେ ଜାତିରେ କଲେ ବାରଣ ମଉସା ଲୋ। ସେହି ଦିନ ଠାରୁ ସଲ ଲୋ ମଉସା, ସେହି ଦିନ ଠାରୁ ସଲ ମଉସା ଲୋ, ସେହି ଦିନ ଠାରୁ ସଲ, ମୁହଁଟି ଫାଲୁଆ ନାକଟି ନଳ ମଉସା ଲୋ, ଏଣେ ପଶି ଯାଉଥାଇ ଗାଲ ମଉସା ଲୋ।
ବୁଝିଲୁ ଚଡ଼େଇଆହାର ଝିଅ?
ହଁ ମଉସା।
ଏଇଭଳି ଖୁଣ ଗୁଣ ଲକ୍ଷଣର ଗୋଟିଏ ପୁଅ ଏଇ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଇଛି।
ମଉସା।
ତା ସହିତ ଯଦି ଦେଖା କରିବାକୁ ଚାହୁଁଛୁ, ତାହେଲେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଗଲେ ତୋ ସ୍ୱାମୀ ସହିତ ତୋର ଦେଖା ହେଇଯିବ।
ଠିକ ଅଛି ମଉସା। ମାତଲୋ ବନ ଦୁର୍ଗା ଦଇନି ଘେନ।
ଜଗତର ମାତା ମୁହିଁ ମତେ ଜନମିଆ ଛଇ ହେ, ମତେ ଜନମିଆ ଛଇ। ଭକ୍ତି ଭାବେ ପାଶେ ଆସି, ଭକ୍ତି ଭାବେ ପାଶେ ଆସି କହନ୍ତି ଗିର ହେ, ବନ ଦୁର୍ଗା ବନ ରୁଜେ।
ଦୁଇ ଦିନ ହେଲା ଗଲେ କାନ୍ତ କି ପାନଇଲେ, କାନ୍ତ କି ପାନଇଲେ। ବନ ମଧ୍ୟେ କି ବିପତ୍ତି, ବନ ମଧ୍ୟେ କି ବିପତ୍ତି ହେଲା ତାଙ୍କର।
ବନ ଦୁର୍ଗା ବନ ରୁଜେ ହେଲେ ବାହାର ହେ, ବନ ଦୁର୍ଗା ବନ ରୁଜେ। ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା ହେ, ସର୍ପ ମେଣ୍ଟି ନ ପାରିଲା। ଦନ୍ତଘାତ ହୋଇ ପ୍ରାଣ, ଦନ୍ତଘାତ ହୋଇ ପ୍ରାଣ ହାରିଛି ତାର ହେ, ବନ ଦୁର୍ଗା ବନ ରୁଜେ। ଅତି ବେଗ ହୋଇ ଯାଅ, ସତୀ ପତି କି ବଞ୍ଚାଅ ହେ, ସତୀ ପତି କି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି କହେ ଶଙ୍କର ହେ, ବନ ଦୁର୍ଗା ବନ ରୁଜେ। ଯାଅ ମା, ଈଶ୍ୱର ବନରେ ତୋ ସ୍ୱାମୀକି ଭେଟିବୁ।